ହୀନ ମାନସିକତା ଏବଂ ଅନ୍ଧବିଶ୍ୱାସ ପାଇଁ ନଦୀ ପୁଷ୍କରିଣୀ ଜଳକୁ ପ୍ରଦୂଷଣ କରିବାରେ ବ୍ୟସ୍ତ, ଯେଉଁଥିପାଇଁ ଆଜି ବିଶ୍ୱରେ ମଧୁର ବା ପାନୀୟ ଜଳ ସଙ୍କଟ ଦେଖାଗଲାଣି। ପ୍ରକୃତିର ଅପୂର୍ବ ସୃଷ୍ଟିକୁ ଆମେମାନେ ପ୍ରଦୂଷଣ କରି ସର୍ବନାଶ ଆଡ଼େ ଅଗ୍ରସର ହେଉଛେ। ଏବେ ବି ସମୟ ଅଛି ଏହାକୁ ସୁରକ୍ଷା କରିବା, ବୃକ୍ଷରୋପଣ କରିବା ଏବଂ ଜଳ ସଂରକ୍ଷଣ ପ୍ରତି ଯତ୍ନବାନ ହେବା। ନହେଲେ ସେଦିନ ଆଉ ଡେରି ନାହିଁ ଯେ ସବୁଆଡ଼େ କେବଳ ମରୁଭୂମି ହିଁ ମରୁଭୂମି ଥିବ। ପାଖରେ ଅପର୍ଯ୍ୟାପ୍ତ ଧନ ଥିବ, ହେଲେ ଖାଇବା କି ପିଇବା ପାଇଁ ପାଣି ନଥିବ। ସରକାରଙ୍କୁ ବିନମ୍ର ଅନୁରୋଧ ଯେ ଜଳ ପ୍ରଦୂଷଣ, ଜଳ ସୁରକ୍ଷା, ଜଳ ସଂଚୟ ପ୍ରତି କଡ଼ା ନିୟମ କରିବା ସହିତ ଏହାକୁ ସଠିକ ଭାବରେ ପରିଚାଳନା କରିବାକୁ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଆବାହନରେ ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ ପଠାରେ ଆଜି ଭୁବନେଶ୍ୱର ବିଭିନ୍ନ ଅନୁଷ୍ଠାନ ଏବଂ ସାମାଜିକ କର୍ମୀଙ୍କ ତରଫରୁ ମିଳିତ ଭାବରେ ଏକ ବୃହତ ସଚେତନତା ଏବଂ ସ୍ୱଚ୍ଛତା କାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ, ମୋହିତ ଫାଉଣ୍ଡେସନ, ବିଶ୍ୱାସ ଫାଉଣ୍ଡେସନ, ୟୁଥ ଫର ଭଲ୍ୟୁଣ୍ଟିୟର, ହେଲ୍ପ ଇଣ୍ଡିଆ, ଭରଷା ଫାଉଣ୍ଡେସନ, ସବୁଜ ଭାରତ, ପଞ୍ଚସଖା, ଓଡିଶା ଏନଭରମେଣ୍ଟାଲ ସୋସାଇଟି ଏବଂ ଅନ୍ୱେଷଣ ଥିଏଟର ପ୍ରମୁଖ ସାମିଲ ହୋଇ ଏହାକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ଏବିସି ଟିଭି।